ବିମାନବନ୍ଦରରୁ ପୁଣି ସୁନା ଜବତ। ଭୁବନେଶ୍ୱର ବିମାନବନ୍ଦରରୁ 170 ଗ୍ରାମର ସୁନା ଜବତ କରିଛି କଷ୍ଟମ ବିଭାଗ। ଜବତ ସୁନାର ଆନୁମାନିକ ମୂଲ୍ୟ 5,50,000 ଟଙ୍କା ହେବ। କୁଆଲାଲମ୍ପୁରରୁ ମଳଦ୍ୱାରରେ ସୁନା ଆଣୁଥିବା ବେଳେ ଜଣକୁ ଅଟକ ରଖିଛି କଷ୍ଟମ ବିଭାଗ। ଅଟକ ବ୍ୟକ୍ତି ହେଉଛନ୍ତି ଭାରତୀୟ ବଂଶୋଦ୍ଭବ, ତାମିଲନାଡୁ ରାମନାଥପୁରମ ଅଞ୍ଚଳର। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଆଲୋକ ମହାନ୍ତି। ଆଲୋକ, ବାରମ୍ବାର ଭୁବନେଶ୍ୱର ବିମାନ ବନ୍ଦରରୁ ସୁନା ଜବତ କରାଯାଉଛି, ବିଭିନ୍ନ ଉପାୟରେ ଯେତେ ଯାହା ଜବତ କଲେ ବି ବିଭିନ୍ନ ଉପାୟରେ ପୁଣି ସୁନା ଅଣାଯାଉଛି। କ'ଣ ଅଧିକ ଅପଡେଟ୍ ରହିଛି? କିଭଳି ସୁନା ଆଣୁଥିଲେ, କିଭଳି ଧରାପଡ଼ିଲେ?
ଦେଖନ୍ତୁ, ବିମାନ ବନ୍ଦରରୁ ପୁଣି ମାନେ ଚୋରା ଆକାରରେ ମାନେ ଗୋଲ୍ଡ ସ୍ମଗଲିଂ କରି ଗୋଲ୍ଡ ଆଣୁଥିଲା ବେଳେ ପୁଣି ସୁନା ଧରା ପଡିଛି। ଏବଂ ଏଥରକ ଏୟାର ଏସିଆ ଥ୍ରୁରେ, ମାନେ କୁଆଲାଲମ୍ପୁରରୁ ଏୟାର ଏସିଆ ଥ୍ରୁରେ ଜଣେ ଭାରତୀୟ ବଂଶୋଦ୍ଭବ ଯିଏ ତାମିଲନାଡୁ ଅଞ୍ଚଳର, ତାଙ୍କୁ ସେଠୁ ମାନେ ସେ ସେଠାକାର ଏୟାର ଏସିଆ ଥ୍ରୁରେ ସେ କୁଆଲାଲମ୍ପୁରରୁ ସୁନା ନେଇକି ଆସୁଥିଲେ ଏବଂ ଭୁବନେଶ୍ୱର ଏୟାରପୋର୍ଟରେ ସେ ଧରା ପଡିଛନ୍ତି। କଷ୍ଟମ ବିଭାଗ ତାଙ୍କୁ ଧରିଛି। ତାଙ୍କର ଯାଞ୍ଚ ପରେ, ଫିଜିକାଲି ତାଙ୍କ ଯାଞ୍ଚ ପରେ ତାଙ୍କଠାରୁ 170ରୁ ଉର୍ଦ୍ଧ୍ୱ ଗ୍ରାମର ସୁନା ବାହାରିଛି, ଯାହାର ଆନୁମାନିକ ମୂଲ୍ୟ 5.5 ଲକ୍ଷରୁ ଅଧିକ ହବ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ଏ ସୁନାକୁ ସେ ଲୁଚେଇକି ଆଣୁଥିଲେ। କଡ଼ାରେ ଯୋଉ ଗୋଲ୍ଡ ସୁନାକୁ ସେ ଏକ ସିଲଭର କୋଟିଂରେ କରିକି ପିନ୍ଧିକି ଆଣିଥିଲେ ଏବଂ ତା ସହିତ ଦୁଇଟି ଖଣ୍ଡ ପିସ୍ ଗୋଲ୍ଡକୁ ସେ ନିଜ ମଳଦ୍ୱାରରେ ଏକ ବ୍ଲାକ୍ ଟେପ୍ ଜରିଆରେ ତାକୁ ଲୁଚେଇକି ସେ ଆଣୁଥିଲେ। ତ ଯାଞ୍ଚ ପରେ ଏସବୁ ସୁନା ତାଙ୍କ ପାଖରୁ ମିଳିଛି। ପରେ ଜଣାପଡ଼ିଲା ଯେ ଏସବୁ ସୁନାକୁ ଜଣେ ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କୁ ସେ ହସ୍ତାନ୍ତର କରିଥାନ୍ତେ ଏବଂ ଏ ବାବଦରେ ସେ କିଛି କମିଶନ ମଧ୍ୟ ନେଇଥାନ୍ତେ। ତେଣୁ ଏଇଟା ଗୋଟିଏ ପ୍ରଥମ ଘଟଣା ନୁହେଁ। ଆ ପୂର୍ବରୁ ମଧ୍ୟ କିଛି ଗୋଟେ ସପ୍ତାହ ତଳେ ଏମିତି 23 ଲକ୍ଷରୁ ଅଧିକ ଦାମର ସୁନା ଜବତ ହେଇଥିଲା। ତ କଥା ହଉଛି, କାହିଁକି ବାରମ୍ବାର ଏଭଳି ସୁନା ଗୋଲ୍ଡ ସ୍ମଗଲିଂ ହଉଛି ଏବଂ ଭୁବନେଶ୍ୱର ଏୟାରପୋର୍ଟ ଦେଇ କାହିଁକି? କାରଣ ଯେବେଠୁ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ହେଲାଣି ଏବଂ ଇଣ୍ଟରନ୍ୟାସନାଲ ଡାଇରେକ୍ଟ ଲିଙ୍କ ହେଲାଣି ଫ୍ଲାଇଟର, ସେବେଠାରୁ ହିଁ ଏଇ ଚୋରା ସୁନା କାରବାର ବଢିଛି ଏବଂ ବିଭିନ୍ନ ଉପାୟରେ ଲୁଚେଇକି ସୁନା ଅଣାଯାଉଛି। ଏବଂ ସବୁଠୁ
ଆଲୋକ, ସମ୍ପୃକ୍ତ ବ୍ୟକ୍ତିଙ୍କଠାରୁ ପୋଲିସକୁ କିଛି ଅଧିକ ସୂଚନା ମିଳିପାରିଛି? କୋଉଠୁ ଆଣୁଥିଲେ, କେଉଁଠାକୁ ନିଆଯାଉଛି, ଆ ପଛରେ କାହାର ହାତ ରହିଛି, କିଛି ଅଧିକ ଅପଡେଟ୍ ମିଳିପାରିଛି?
ଦେଖନ୍ତୁ, ଏ ପୁଲିସ ତ ନୁହେଁ, କଷ୍ଟମ ବିଭାଗ ତାଙ୍କୁ ଧରିଛନ୍ତି ଏବଂ କଷ୍ଟମ ବିଭାଗ ତାଙ୍କୁ ପଚରାଉଚରା କରୁଛନ୍ତି। ଯେହେତୁ ସେ ରାମନାଥପୁରମ ଏବଂ ତାମିଲନାଡୁ ରାଜ୍ୟର, ତେଣୁ ତାଙ୍କୁ ଏବେ ଅଧିକ ପଚରାଉଚରା କରାଯାଉଛି। କାହାକୁ ସେ ଦେଇଥାନ୍ତେ, ତାଙ୍କୁ କିଏ ମାନେ ଏ ବାବଦରେ କମିଶନ ଦେଇଥାନ୍ତା ଏବଂ କିଏ ତାଙ୍କ ଜରିଆରେ ସୁନା ପଠଉଥିଲା, ଏ ସବୁ ଜିନିଷ କୁ ବର୍ତ୍ତମାନ ଖୋଲତାଡ଼ କରାଯାଉଛି। ଏବଂ ତା ସହିତ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯେହେତୁ ପର୍ବାଣୀର ସବୁ ଆରମ୍ଭ ହୋଇଯାଇଛି ଏବଂ ଏଇ ବାହାନାରେ ଅଧିକରୁ ଅଧିକ ଯାତ୍ରୀମାନେ ବିଦେଶକୁ ଯାଇଥାନ୍ତି ବୁଲିବା ବାହାନାରେ, ତ ଏଇ ବାହାନାରେ ମଧ୍ୟ ଗୋଲ୍ଡ ସ୍ମଗଲିଂ ବଢିପାରେ। ତେଣୁ ଏବେ ଯଦି ଏଇ ରାକେଟକୁ ଧରିବାକୁ ହେଲେ ବହୁତ ବଡ ଜାଲ ବିଛେଇବାକୁ ପଡିବ ଏବଂ ମିଳିତ ଅପରେସନ କରିବାକୁ ପଡିବ, ନଚେତ ଚୋରା ସୁନା ଅତି ସହଜରେ ଖସିଯିବ ଗଳା ବାଟ ଦେଇ। ତେଣୁ ନିହାତି ଭାବରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଅତୀତରେ ଏମିତି ବାରମ୍ବାର ଧରା ପଡିଛି ଏବଂ ପାର୍ବଣ ସମୟ ଆସୁଥିବାରୁ ଏ ଚୋରା ସୁନା କାରବାର ବଢିପାରେ। ତେଣୁ ଏବେ କଷ୍ଟମ ବିଭାଗ ତରଫରୁ ଜୋରଦାର ଅଭିଯାନ ଆରମ୍ଭ କରାଯିବା ଦରକାର ଏବଂ ଏ ବ୍ୟକ୍ତିକୁ ନେଇକି ଅଧିକ ବର୍ତ୍ତମାନ ପଚରାଉଚରା କରାଯାଉଛି, ତାଠୁ ତଥ୍ୟ ସଂଗ୍ରହ କରାଯାଉଛି, ପ୍ରକୃତରେ କିଏ କାହା ଜରିଆରେ ଏଇଟା କିଏ ପଠଉଥିଲା ଏବଂ କାହା ପାଖକୁ ଯାଇଥାନ୍ତା, ଏ ସବୁ ଜିନିଷ ବର୍ତ୍ତମାନ ତଦନ୍ତ ପରିସରଭୁକ୍ତ ରହିଛି।
ନିହାତି ଆଲୋକ, ଯାହା ଆପଣ କହୁଛନ୍ତି, କଷ୍ଟମ ବିଭାଗ ପକ୍ଷରୁ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଜେରା କରାଯାଉଛି, ପଚରାଉଚରା କରାଯାଉଛି, ଏହାପରେ ସବୁକିଛି ସ୍ପଷ୍ଟ ହେବ। ଧନ୍ୟବାଦ ଆଲୋକ ଆପଣଙ୍କ ସୂଚନା ପାଇଁ। ଆମ ପ୍ରତିନିଧି ଆଲୋକ ମହାନ୍ତି ଯାହା ସୂଚନା ଦେଉଥିଲେ, ଭୁବନେଶ୍ୱର ବିମାନ ବନ୍ଦରରୁ ପୁଣି ସୁନା ଜବତ ହୋଇଛି। 170 ଗ୍ରାମ ସୁନା ଜବତ କରିଛି କଷ୍ଟମ ବିଭାଗ। ତେବେ ବର୍ତ୍ତମାନ ସମ୍ପୃକ୍ତ ବ୍ୟକ୍ତିଙ୍କୁ ପଚରାଉଚରା କରାଯାଉଛି, ସେ ସୁନା କେଉଁଠୁ ଆଣୁଥିଲେ, କେଉଁଠାକୁ ନେଇଥାନ୍ତେ, ଆ ପଛରେ କାହାର ହାତ ରହିଛି, ସେ ସମ୍ପର୍କରେ ଖୋଳତାଡ଼ ଚାଲିଛି।